ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷାର ବ୍ୟବହାରକୁ ଯେଭଳି ଭାବରେ ବିଜେଡି ପକ୍ଷରୁ ବିରୋଧ କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲେନିନ୍ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ କଥା ମାନେ ବିଜେଡି ଯାହାକି ଓଡ଼ିଆ ଭାଷାକୁ ଯଥେଷ୍ଟ ଭଲ ପାଉଛି, ସେ ଦଳ ପକ୍ଷରୁ ଯେଉଁଭଳି ଭାବରେ ଗୁରୁତ୍ୱାରୋପ କରାଯାଇଛି, ମୁଖ୍ୟ ଯେଉଁ ବିରୋଧଟି ପ୍ରଦର୍ଶନ କରାଯାଇଛି, ମୁଖ୍ୟ ବିରୋଧ ବର୍ତ୍ତମାନ ସିଧା ସିଧା କହିବାକୁ ଗଲେ କାହା ବିରୋଧରେ? ଯେଉଁ ନିର୍ଦ୍ଦେଶନାମା ବିରୋଧରେ ନା ରାଜ୍ୟ ସରକାରଙ୍କ ବିରୋଧରେ? ରାଜ୍ୟ ସରକାର ଚାପ ପ୍ରୟୋଗ କରିପାରୁନାହାନ୍ତି?
ମୃଣାଲ ବାବୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସୁବିଧା, ଓଡ଼ିଆ ଲୋକଙ୍କର ବ୍ୟବସ୍ଥା, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ସୁବିଧା ଯୋଗୁଁ ବିଜେଡି ତତ୍ପର। ଆଜି ମାନ୍ୟବର ସାଂସଦଗଣ ଏବଂ ମାନ୍ୟବର ବିଧାୟକ ମାନେ ଯାଇକିରି ଏମ୍ସରେ ଏମ୍ସ ଡିରେକ୍ଟରକୁ ମେମୋରାଣ୍ଡମ ଦେଇଛନ୍ତି ଏବଂ ମାନ୍ୟବର ଆମର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ତାଙ୍କ ପାଖକୁ ମଧ୍ୟ ଦିଆଯାଇଛି ଗୋଟେ ମେମୋରାଣ୍ଡମ। ତତ୍ପରତା ଏଇଥିପାଇଁ ଯେ ଭାଷା ବିଦ୍ୱେଷ ନ ହଉ। ତତ୍ପରତା ଏଇଥିପାଇଁ ଯେ ଓଡ଼ିଶାର ଲୋକଙ୍କ ପାଇଁ ହେଇଛି ଏମ୍ସ ଓଡ଼ିଶା। ଯଦି ଯୋଗାଯୋଗର ଭାଷା ରହିବ ହିନ୍ଦୀ, ଯଦି ନଥିର ଭାଷା ରହିବ ହିନ୍ଦୀ, ଯଦି ଆପଣଙ୍କର ରଚନାର ଭାଷା ରହିବ ହିନ୍ଦୀ, ତାହେଲେ ଓଡ଼ିଆ ଲୋକଙ୍କୁ ବହୁତ ଅସୁବିଧା ହବ।
ଏଇଠି ଗୋଟେ ମୌଳିକ ପ୍ରଶ୍ନ ଆସିପାରେ ଲେନିନ୍ ବାବୁ। କଥା ହେଉଛି ଯେ ମାନେ ବିଜେଡି ଶାସନ କ୍ଷମତାରେ ଏଠି ରହିଛି, ରାଜ୍ୟ ସରକାର ବିଜେଡିର, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ମାନେ ପଚରା ଯାଇ ପାରିଥାନ୍ତା ଏମ୍ସ କର୍ତ୍ତୃପକ୍ଷଙ୍କୁ ଏବଂ ସିଏ ଔପଚାରିକ ଭାବରେ ଉତ୍ତର ମଧ୍ୟ ରଖିଥାନ୍ତେ। ବର୍ତ୍ତମାନ ଦଳୀୟ ଦୃଷ୍ଟିକୋଣରୁ ଆକୁ କାହିଁକି ଦେଖାଗଲା ଏବଂ ଦଳ ତରଫରୁ ଆକୁ କାହିଁକି ଗୁରୁତ୍ୱାରୋପ କରାଯାଉଛି, ସେଠି ଟିକେ ସ୍ୱାଭାବିକ ଭାବରେ ପ୍ରଶ୍ନ ସମସ୍ତଙ୍କ ମନେ ଆସିପାରେ, ତାର ଉତ୍ତର କ'ଣ ରଖିବେ?
ମୃଣାଲ ବାବୁ, ଯଦି ଆପଣ ଯୋଉ ଜିନିଷ କହୁଛନ୍ତି, ଯଦି ସମାନ ଜିନିଷ ବିଜୁ ଜନତା ଦଳ ତରଫରୁ କୁହାଯାଏ ଯେ ଏମ୍ସ କର୍ତ୍ତୃପକ୍ଷ ଯେତେବେଳେ ଏ ନିର୍ଦ୍ଦେଶନାମାଟା ଜାରି କଲେ, 5378, 20/2/2020ର ଯୋଉ ନିର୍ଦ୍ଦେଶନାମା ଜାରି କଲେ, ସେତେବେଳେ ଯଦି ରାଜ୍ୟ ସରକାରଙ୍କୁ ପରାମର୍ଶ ନେଇଥାନ୍ତେ, ତାହେଲେ କିଛି ଅସୁବିଧା ହେଇଥାନ୍ତା କି? ଯଦି ପରାମର୍ଶ ନେଇକରି ଯେମିତି ଆମର କଣ ଇଚ୍ଛା, ବିଜୁ ଜନତା ଦଳର ଇଚ୍ଛା ଲୋକଙ୍କର ସୁବିଧା। ଲୋକଙ୍କର ସୁବିଧା କେମିତି ହବ ନା ଯୋଉ ଯେମିତି ତ୍ରିଭାଷୀ ଫର୍ମୁଲା, ଯେମିତି ମାତୃଭାଷା ଓଡ଼ିଆ ଯେମିତି ପ୍ରାୟ ଏକ ନମ୍ବର ରହିବ ପ୍ରାଧାନ୍ୟତାରେ, ତାପରେ ହିନ୍ଦୀ ରହୁ କି ତାପରେ ଇଂଲିଶ ରହୁ। କିନ୍ତୁ ବଡ କଥା ହଉଛି, ଆପଣ ଯଦି ଯୋଗାଯୋଗର ଭାଷା କରିଦେବେ ହିନ୍ଦୀ, ତାହେଲେ ଅନେକ ଲୋକ ଯୋଉମାନେ ଓଡ଼ିଆ ଓଡ଼ିଶା ଭିତରେ ଅନେକ ବାଧାବିଘ୍ନ ତାଙ୍କ ପାଇଁ ହବ। କମ୍ୟୁନିକେସନ ଯୋଉଟା ଆମେ କହୁଛେ, ଯୋଗାଯୋଗର ଭାଷା ଯଦି ହିନ୍ଦୀରେ ହବ, ତାହେଲେ ସାଧାରଣ ଲୋକଟିଏ ତା ଉପରେ ସେ ଜିନିଷ ବୁଝିପାରିବେ ନାହିଁ ଏବଂ ପେସେଣ୍ଟ ମାନଙ୍କର ଯୋଉ ଆଟେଣ୍ଡାଣ୍ଟ, ସିଏ ତା ସାଙ୍ଗରେ ଇଣ୍ଟରାକ୍ଟ
ନିଶ୍ଚିତ ଭଲ କଥା ଯାହା ଆପଣ କହିଲେ। ନିଶ୍ଚୟ ଏ ଆବଶ୍ୟକତା ମଧ୍ୟ ରହିଛି, ଯାହାକୁ ଉପଲବ୍ଧି ବିଜେଡି ପକ୍ଷରୁ କରାଯାଇଛି, ଯୋଉଥିପାଇଁ ଏ ପ୍ରକାରର ବିରୋଧାଭାସ ବିଜେଡି ପକ୍ଷରୁ ପ୍ରଦର୍ଶନ କରାଯାଇଛି। କିନ୍ତୁ ମୂଳ ପ୍ରଶ୍ନ ମୋର ରହିଥିଲା, ଯୋଉଠି ଶାସନ କ୍ଷମତାରେ ଆପଣଙ୍କ ସରକାର ରହିଛି ଏବଂ ଯେକୌଣସି ପରିବର୍ତ୍ତନ ହଉ ବା ଯେକୌଣସି କିଛି ଅସୁବିଧା ରହିଥାଏ, ସ୍ୱାଭାବିକ ଭାବରେ ରାଜ୍ୟ ଯୋଉଠି ମାନେ ରାଜ୍ୟର ହିତ ସାଧନ ଅସୁବିଧା ସୃଷ୍ଟି ହୁଏ, ସିଧାସଳଖ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ମଗାଯାଇ ପାରିବ ଏବଂ ରାଜ୍ୟ ସରକାରଙ୍କର ଯୋଉ ପ୍ରତିନିଧି ମଣ୍ଡଳୀ ବା କର୍ତ୍ତୃପକ୍ଷ ସିଧାସଳଖ ମଧ୍ୟ ମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିପାରିବେ, ସ୍ପଷ୍ଟୀକରଣ ମାଗିପାରିବେ। ବର୍ତ୍ତମାନ ଠିକ ଅଛି, ଭଲ କଥା, ବିଜେଡି ପକ୍ଷରୁ ଏହାକୁ ଦୃଷ୍ଟି ଆକର୍ଷଣ କରାଯାଉଛି, କିନ୍ତୁ ଇଏ ଦଳୀୟ ଦୃଷ୍ଟିକୋଣ, ଇଏ ଏମିତି ନ ହଉ ଯେ ବିରୋଧୀ କୁହନ୍ତୁ ଯେ ଆକୁ ରାଜନୀତିକରଣ କରିବା ପାଇଁ ବିଜେଡି ପକ୍ଷରୁ ପ୍ରଚେଷ୍ଟା କରାଯାଉଛି।
କିଏ କଣ କହିଲା ଯେତିକି ଆବଶ୍ୟକତା ଅଛି କି ଅନାବଶ୍ୟକ, ଏଥିରେ ବଡ ଜିନିଷ ହଉଛି ଓଡ଼ିଆ ଲୋକଙ୍କର ସୁବିଧା ହବ ନା ଓଡ଼ିଆ ଲୋକଙ୍କୁ ଅସୁବିଧା ହବ। ଯଦି ଆମ ଦଳ ଅନୁଭବ କରୁଛି ଯେ ଲୋକଙ୍କର ଅସୁବିଧା ହବ, ଆଉ କେତେବେଳେ ଯେତେବେଳେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇସାରିଛି। ବାରମ୍ବାର ଆପଣଙ୍କୁ ମୁଁ ଏଇ ଜିନିଷ ହିଁ କହୁଛି ଯେ ନିର୍ଦ୍ଦେଶନାମା ଜାରି ହବା ପୂର୍ବରୁ ଯଦି ଏମ୍ସ ର କର୍ତ୍ତୃପକ୍ଷ କନସଲ୍ଟ କରିଥାନ୍ତେ ଓଡ଼ିଶା ସରକାରଙ୍କୁ, ତାହେଲେ ଏ ବିଷୟରେ ଅବଗତ ହେଇପାରିଥାନ୍ତେ।
ତ ଓଡ଼ିଶା ସରକାରଙ୍କ ସହିତ କନସଲ୍ଟ କରାଯାଇ ନାହିଁ, ସେ କରିନଥିଲେ।
ହଁ, ଓଡ଼ିଶା ସରକାର ଯଦି କରିଥାନ୍ତେ, ତାହେଲେ ଆଜି ସ୍ପଷ୍ଟୀକରଣ ତାଙ୍କୁ ଦବାକୁ ପଡିନଥାନ୍ତା ଯେ ଯୋଉମାନେ ହିନ୍ଦୀ ଭାଷୀ। ଦେଖନ୍ତୁ ମୃଣାଲ ବାବୁ, ଆପଣ ଜଣେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ମତେ କୁହନ୍ତୁ ସେଠି କୋଉ ଯୋଉ ନିର୍ଦ୍ଦେଶନାମା ଅଛି, କୋଉଠି ଲେଖା ହେଇଛି ଯେ ହିନ୍ଦୀ ଭାଷୀ ଯୋଉ ଲୋକ ତାଙ୍କ ପାଇଁ ଏ ନିର୍ଦ୍ଦେଶନାମା? ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ତରଫରୁ ଏ ଜିନିଷକୁ ଅତି ସିରିୟସଲି ଗ୍ରହଣ କରାଗଲା, ସେଇଥିପାଇଁ ବାଧ୍ୟ ହେଲେ ଏମ୍ସ କର୍ତ୍ତୃପକ୍ଷ ୟା ଉପରେ ସ୍ପଷ୍ଟୀକରଣ ରଖିବା ପାଇଁ।
ବର୍ତ୍ତମାନ ଏନଲାଇଟେଣ୍ଡ ହେବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସ୍ପଷ୍ଟୀକରଣ ମାଗିପାରିବେ କି ଏବଂ ମାଗିବେ କି?
ସବୁ କରିପାରିବେ। ଆଉ ଯେହେତୁ ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ଯାହା ଡିମାଣ୍ଡ କରୁଛେ ସେଇଟା ଜେନୁଇନ ଏବଂ ସେଇ ହିସାବରେ ସେ କାମ କରିବେ। ଆଉ ଆମେ ଯେତେବେଳେ ଜାଣୁଛୁ ଯେ ଯଦି ଆମେ ଯୋଉଟା ଚିନ୍ତା କରୁଛୁ ଲୋକଙ୍କ ପାଇଁ ଯଦି ହଉଛି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଏ ନିର୍ଦ୍ଦେଶନାମା କରାଯାଇଥିଲା, ସେ ନିର୍ଦ୍ଦେଶନାମା ଗ୍ରହଣୀୟ ନଥିଲା। ନ୍ୟାଚୁରାଲି ବିଜୁ ଜନତା ଦଳ ଯୋଉଟା ଓଡ଼ିଶା ଲୋକଙ୍କର ଦଳ, ନିଶ୍ଚିତ ଭାବେ ଆଗ ପ୍ରାୟୋରିଟି ହଉଛି ସେ ଇସ୍ୟୁଟିକୁ ନେଇକିରି ଯେମିତି ଶାଣିତ ଭାବେ ଏଠି କର୍ତ୍ତୃପକ୍ଷଙ୍କୁ ଜଣେଇବା, ହେଲ୍ଥ ମିନିଷ୍ଟ୍ରିକୁ ଦବା, ଏଇଟା ତ ଆମର କାମ।
ନାଇଁ, ଠିକ ଅଛି, ଠିକ ଅଛି। ସେଇ କାମକୁ କେହି ମାନେ ଆପଣ ଇଏ ଗୋଟେ ବହୁତ ଭଲ କାମ ଆପଣମାନେ କରିଛନ୍ତି ଏବଂ ଏ ପ୍ରସଙ୍ଗଟି ଉଠେଇଛନ୍ତି, ସ୍ୱାଭାବିକ ଭାବରେ ମାନେ ପ୍ରଶଂସାର ପାତ୍ର। କିନ୍ତୁ ଯୋଉଠି କର୍ତ୍ତୃପକ୍ଷଙ୍କ କଥା, ଯେକୌଣସି କର୍ତ୍ତୃପକ୍ଷଙ୍କ ଆସୁ, ଦଳୀୟ ଦୃଷ୍ଟିକୋଣ ଅପେକ୍ଷା ଯଦି ମାନେ ଔପଚାରିକ ଦୃଷ୍ଟିକୋଣରୁ ବା ଯେଉଁଭଳି ଭାବରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର କହିଥାନ୍ତେ, ତାହେଲେ ଘଟଣାଟି ଆଉ ଟିକେ ମାନେ ଭଲ ହେଇନଥାନ୍ତା କି, ଆଉ ଟିକେ ସ୍ପଷ୍ଟ ହେଇନଥାନ୍ତା କି, ଚାପ ଟିକେ ଅଧିକ ପଡ଼ିନଥାନ୍ତା କି?
ଯୋଉପରି ଭାବେ ହେଇଛି ସେଇଟା ହିଁ ଭଲ ହେଲା। ଜଣେ ସାଂସଦ ତାଙ୍କର ଟ୍ୱିଟରେ ସିଏ ଆଗ ଅନୁଭବ କଲେ, ଯେହେତୁ ତାଙ୍କର ବି ଆସୁଛି, ତାଙ୍କର ଦାୟିତ୍ୱ ଅଛି ଯେ ସିଏ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେବେ। ସିଏ ପାର୍ଟି କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ହେଲେ, ପାର୍ଟି ଏକମତ ହେଲା ଯେ ଲୋକଙ୍କର ଅସୁବିଧା ହବ ଏ ନିର୍ଦ୍ଦେଶନାମା ମାଧ୍ୟମରେ ଏବଂ ଗୋଟେ ଷ୍ଟାଣ୍ଡ ନିଆଗଲା। ଲୋକେ ୟାକୁ ଗ୍ରହଣ କରିଛନ୍ତି, ଲୋକେ ଖୁସି ଯେ ବିଜୁ ଜନତା ଦଳ ତାର ଦାୟିତ୍ୱ ତୁଲଉଛି। ସେଇଥିପାଇଁ ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ। ଆଉ ଏଇ ଯୋଉ ନିର୍ଦ୍ଦେଶନାମା ହେଇଥିଲା, ଯୋଉ ପରିନିର୍ଦ୍ଦେଶନାମା ହେଇଥିଲା, ମୁଁ ଆପଣଙ୍କୁ ସେଇଥିପାଇଁ ପଚାରୁଛି, ମତେ କୁହନ୍ତୁ, ବର୍ତ୍ତମାନ ସ୍ପଷ୍ଟୀକରଣ ଯୋଉ ଆସିଛି ଯେ ହିନ୍ଦୀ ଭାଷୀ କର୍ମଚାରୀଙ୍କ ପାଇଁ ଏଇଟା ହେଇଥିଲା, ଯୋଉ ନିର୍ଦ୍ଦେଶନାମା 5378 22/2020 ର ଯୋଉଟା ହେଇଥିଲା, ତା ଦେହରେ କୋଉଠି ମେନସନ ଅଛି କି ଯେ ଆପଣ ଏଇଟା ହିନ୍ଦୀ ଭାଷୀ କର୍ମଚାରୀଙ୍କ ପାଇଁ କରିଛନ୍ତି? ଭଲ ହେଲା ବିଜୁ ଜନତା ଦଳ ଏଇ ଇସ୍ୟୁକୁ ଟେକଅପ୍ କଲା, ଭଲ ହେଲା।
ମାନେ ଏମ୍ସ କର୍ତ୍ତୃପକ୍ଷ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ନା ନୁହନ୍ତି? ବିଜେଡି ସନ୍ତୁଷ୍ଟ ନା ନୁହେଁ?
ଯଦି ସ୍ପଷ୍ଟୀକରଣ ଗୋଟେ ଲୋକଙ୍କର ସୁହାଉଥିବା ଦିଗକୁ ଯାଉଛି, ଯଦି ସ୍ପଷ୍ଟୀକରଣ ମାଧ୍ୟମରେ ଆମେ କ୍ଲିୟର ହଉଛେ, ମତେ ତ ଲାଗୁଛି ଯେ ଯଦି ଆମେ ଯୋଉଟା ଚାହୁଁଛେ, ଆମେ କଣ ଚାହୁଁଛେ ଯେ ତୁମେ ଯୋଉ ଲାଙ୍ଗୁଏଜ ଅଫ ଯୋଗାଯୋଗର ଭାଷା ଓଡିଶାରେ ହଉଛି ଓଡିଆ, ଆପଣ ତାକୁ ପ୍ରାଧାନ୍ୟତା ଦିଅନ୍ତୁ। ଯଦି ସେମାନେ ସେଇଟାକୁ ହିଁ କରୁଛନ୍ତି, ଆମେ ଗ୍ରହଣ ନ କରିବାର କିଛି କାରଣ ନାହିଁ।
ଓକେ, ଆଶା କରିବା ଯେ ମାନେ ଭବିଷ୍ୟତରେ ଏବଂ ଯେହେତୁ ବିଜୁ ଜନତା ଦଳ ପକ୍ଷରୁ ଆକୁ ଉଠାଯାଇଛି, ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ ଏବଂ ଯଦି ଯେଉଁ ସ୍ପଷ୍ଟୀକରଣଟି ରଖାଯାଇଛି କେବଳ ହିନ୍ଦୀ ଭାଷୀ ବ୍ୟକ୍ତିବିଶେଷଙ୍କ ପାଇଁ ବା ଅଫିସିଆଲଙ୍କ ପାଇଁ ୟାକୁ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ବା ସେମାନଙ୍କୁ କୁହାଯାଇଛି ବା ପରାମର୍ଶ ରଖାଯାଇଛି, ତାହେଲେ ସ୍ୱାଗତଯୋଗ୍ୟ ହୋଇପାରେ। କିନ୍ତୁ ଏ ସାଧାରଣ ଲୋକଙ୍କ ପାଇଁ ଯେଉଁଠି ଓଡ଼ିଆ ଭାଷା ଆଶା କରିବା ଏବଂ ଓଡ଼ିଶାରେ ପ୍ରାଧାନ୍ୟ ଲଗାତାର ଭାବରେ ରାଜ୍ୟ ସରକାର ମଧ୍ୟ ଓଡ଼ିଆ ଭାଷା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ତେଣୁ ସେଇ ଆଧାରରେ ଯଦି ଦେଖିବା ନିଶ୍ଚୟ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଜେଡି ପକ୍ଷରୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି।